କାରଣରୁ ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି ବୁମରା। ବୁମରାଙ୍କ ବିକଳ୍ପ ପାଇଁ ଦୌଡ଼ରେ ଅଛନ୍ତି ତିନି ଖେଳାଳି। ମହମ୍ମଦ ସାମି ବିକଳ୍ପ ପାଇଁ ଅଛନ୍ତି ଆଗରେ। ଆହତ କାରଣରୁ ଟିମ୍ ଇଣ୍ଡିଆର ଷ୍ଟାର ଦ୍ରୁତ ବୋଲର ଜସପ୍ରୀତ ବୁମରା ଟି20 ବିଶ୍ୱକପ୍ରୁ ବାଦ୍ ପଡ଼ିଛନ୍ତି। ଭାରତର କ୍ରିକେଟ କଣ୍ଟ୍ରୋଲ ବୋର୍ଡ ସାମ୍ନାରେ ବର୍ତ୍ତମାନ ଜସପ୍ରୀତ ବୁମରାଙ୍କ ବିକଳ୍ପ ଚୟନ କରିବାର ଚ୍ୟାଲେଞ୍ଜ ରହିଛି। ଯେହେତୁ ମହମ୍ମଦ ସାମିଙ୍କୁ ବିଶ୍ୱକପ୍ ପାଇଁ ବ୍ୟାକଅପ୍ ଖେଳାଳି ତାଲିକାରେ ରଖାଯାଇଛି, ତେଣୁ ତାଙ୍କ ମନୋନୀତ ହେବାର ସମ୍ଭାବନା ଅଧିକ ରହିଛି। କିନ୍ତୁ ସାମିଙ୍କ ବ୍ୟତୀତ ବୁମରାଙ୍କ ବଦଳରେ ସିରାଜଙ୍କୁ ମଧ୍ୟ ଅଷ୍ଟ୍ରେଲିଆ ପଠାଯାଇପାରେ। ବିସିସିଆଇ ପାଖରେ ବୁମରାଙ୍କ ବିକଳ୍ପ ବାଛିବା ପାଇଁ ଅକ୍ଟୋବର 15 ପର୍ଯ୍ୟନ୍ତ ସମୟ ରହିଛି। କିନ୍ତୁ ବିସିସିଆଇ ଅକ୍ଟୋବର 6 ପୂର୍ବରୁ ବୁମରାଙ୍କ ସ୍ଥାନ ଘୋଷଣା କରିବାକୁ ଚାହୁଁଛି। ଏହାର କାରଣ ହେଉଛି, ଭାରତ ବିଶ୍ୱକପ୍ ପ୍ରସ୍ତୁତି ପାଇଁ ଅକ୍ଟୋବର 6ରେ ଅଷ୍ଟ୍ରେଲିଆ ଅଭିମୁଖେ ଯାତ୍ରା କରିବ। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆ ସହିତ ବୁମରାଙ୍କ ବିକଳ୍ପକୁ ମଧ୍ୟ ଅଷ୍ଟ୍ରେଲିଆକୁ ପଠାଯିବ। ଏସିଆ କପ୍ରେ ବୋଲରଙ୍କ ନିରାଶାଜନକ ପ୍ରଦର୍ଶନ ପରେ ମହମ୍ମଦ ସାମିଙ୍କୁ ଟିମ୍ ଇଣ୍ଡିଆକୁ ପୁନର୍ବାର ଡକାଯାଇଥିଲା। କିନ୍ତୁ କରୋନା ପଜିଟିଭ୍ ଥିବାରୁ ସାମି ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜ୍ର ଅଂଶ ହୋଇପାରିନଥିଲେ। ତେବେ ବିଶ୍ୱକପ୍ର ବ୍ୟାକଅପ୍ ଖେଳାଳିଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ହେତୁ ବୁମରାଙ୍କ ବିକଳ୍ପ ଖେଳାଳି ଭାବରେ ତାଲିକାରେ ସାମିଙ୍କ ନାମ ଆଗରେ ରହିଛି। ତେବେ ସିରାଜଙ୍କର ରହିଛି ଅଭିଜ୍ଞତା। ସାମିଙ୍କ ବ୍ୟତୀତ ଦୀପକ ଚହର ଏବଂ ମହମ୍ମଦ ସିରାଜ ମଧ୍ୟ ବିଶ୍ୱକପ୍ ଦଳର ଅଂଶ ହେବେ। ଦୀପକ ଚହରଙ୍କୁ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି20 ସିରିଜ୍ ଖେଳିବାର ସୁଯୋଗ ମିଳିଛି। ପ୍ରଥମ ଟି20 ମ୍ୟାଚ୍ରେ ଦୀପକ ଚହର ଭଲ ବୋଲିଂ କରିଥିବା ବେଳେ ଦୁଇଟି ୱିକେଟ୍ ମଧ୍ୟ ଦେଇଛନ୍ତି ଏବଂ ନିଜ ପ୍ରଦର୍ଶନ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ ମଧ୍ୟ କରିଛନ୍ତି। ନିକଟରେ କାଉଣ୍ଟି କ୍ରିକେଟରେ ମହମ୍ମଦ ସିରାଜ ଭଲ ପ୍ରଦର୍ଶନ କରିଛନ୍ତି। ଅଷ୍ଟ୍ରେଲିଆ ପିଚ୍ରେ ଖେଳିବାର ଅଭିଜ୍ଞତା ମଧ୍ୟ ସିରାଜଙ୍କର ପାଖରେ ରହିଛି। ଅଷ୍ଟ୍ରେଲିଆରେ ଡେବ୍ୟୁ କରିବା ପରଠାରୁ ସିରାଜ ଆଉ ପଛକୁ ବୁଲି ଦେଖିନାହାନ୍ତି ଏବଂ ସେ ବର୍ତ୍ତମାନ ଟିମ୍ ଇଣ୍ଡିଆର ଏକ ଅବିଚ୍ଛେଦ୍ୟ ଅଂଶ ହୋଇଯାଇଛନ୍ତି। ତେବେ କାହାକୁ ସୁଯୋଗ ମିଳିବା ଉଚିତ, ଆପଣଙ୍କ ମତ କମେଣ୍ଟ କରି ନିହାତି ଜଣାଇବେ।